ସାମ୍ବାଦିକ ସମ୍ମିଳନୀରେ ନକଲି ଗୁଇନ୍ଦା ନୋଟିସ୍ ଦେଖାଇ ଅଡୁଆରେ ବିଜେପିର ତିନି ନେତା। ଏହି ତିନି ବିଜେପି ନେତାଙ୍କୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ସେମାନେ ହେଲେ ସମୀର ମହାନ୍ତି, ଗୋଲକ ମହାପାତ୍ର ଓ ଟଙ୍କଧର ତ୍ରିପାଠୀ। ସିଆରପିସି ଧାରା 91ରେ ସମସ୍ତଙ୍କୁ ନୋଟିସ୍ ହୋଇଛି। ଆସନ୍ତାକାଲି ଭୁବନେଶ୍ୱର ଖାରବେଳନଗର ଥାନାରେ ହାଜର ହୋଇ ଡକ୍ୟୁମେଣ୍ଟ ଦାଖଲ କରିବାକୁ ସେମାନଙ୍କୁ କୁହାଯାଇଛି। ଗତ ସୋମବାର ଗୁଇନ୍ଦା ବିଭାଗର ଏକ ଚିଠି ଦେଖାଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏହି ତିନି ନେତା। ତେବେ ତଦନ୍ତରୁ ଜଣାପଡ଼ିଥିଲା ଚିଠିଟି ସମ୍ପୂର୍ଣ୍ଣ ଭାବେ ଜାଲିଆତି ହୋଇଛି। ଏହା ଜଣାପଡ଼ିବା ପରେ ତିନି ନେତାଙ୍କୁ ଚିଠି କରିଛି ପୋଲିସ।
ACP zone 1 ଯେହେତୁ କେସ୍ ସୁପରଭାଇଜ କରୁଛନ୍ତି, ସିଏ ଇନଷ୍ଟ୍ରକ୍ସନ୍ସ ଦେଉଥିବେ ସେଇ ବିଷୟରେ। ତେଣୁ ଇନଭେଷ୍ଟିଗେସନ୍ ତଦନ୍ତ ପ୍ରକ୍ରିୟା ଯେଉଁ ପ୍ରକାର ଭାବରେ ହେବା କଥା ସେଇ ପ୍ରକାର ଭାବରେ ଚାଲୁଛି। 91 ନୋଟିସଟା ଥାଏ ଡକୁମେଣ୍ଟ ପାଇଁ, ସୋ ସେ ଡକୁମେଣ୍ଟ ପାଇଁ ହିଁ କରିଥିବେ ଯଦି କୌଣସି ଡକୁମେଣ୍ଟ ଦରକାର ହେଉଛି ପର୍ପସ୍ ଅଫ୍ ଇନଭେଷ୍ଟିଗେସନ୍ ପାଇଁ।